ମାମା ଚିଡ଼ିଆର ବୟସ ହେଇଯାଇଥିଲା। ସିଏ ତା ପିଲା ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥିଲା। ବୟସ ହେବା ସହିତ ଆଖିର ବି ପାୱାର କମି ଯାଇଥିଲା। ତାକୁ ଭଲ ଦେଖା ନ ହେବା କାରଣରୁ ଗୋଟେ ଉଚ୍ଚା ଗଛ ସହିତ ଧକ୍କା ହୋଇ ତଳେ ପଡ଼ିଯାଇଥିଲା। ସେପଟେ ଦେଇ ଯାଉଥିବା କବତୀ ଦେଖି ନେଇଥିଲା।
ଚିଡ଼ିଆ ଭଉଣୀ, ତମର କିଛି ହେଇନି ତ ଚିଡ଼ିଆ ଭଉଣୀ?
କବୁତର ଭାଇ, ମୋ ଆଖିର ନଜର ବହୁତ କମ ହେଇଗଲାଣି, ସେଥିପାଇଁ ମୁଁ ଧକ୍କା ହେଇ ପଡ଼ିଗଲି।
ପୁଣି କବତୀ ଚିଡ଼ିଆକୁ ନେଇ ତା ଘର ଛାଡ଼ିଦିଏ।
ମାମା, ମୁଁ ତ ଆପଣଙ୍କୁ ସକାଳେ ମନା କରିଥିଲି, ଆପଣଙ୍କୁ ଦେଖାଯାଉନି, ଆପଣ ନ ଯିବା ପାଇଁ ଭୋଜନ ଆଣିବାକୁ। ଗେଲି, ଘରେ ବସି ବସି ମୁଁ ବୋର ହଉଥିଲି, ସେଥିପାଇଁ ମୁଁ ଭୋଜନ ଆଣିବାକୁ ଗଲି। ମାମା, ସ୍କୁଲରେ ଆମକୁ ଆମ ଟିଚର କହିଥିଲେ, ଚଷମା ଯଦି ଲଗାଏ ତାହେଲେ ନ ଦେଖୁଥିବା ଲୋକ ଦେଖିପାରିବେ। ସେ କଥା ସତ ଯେ, ହେଲେ ଝିଅ, ଆମେ ଏତେ ଟଙ୍କା କୋଉଠୁ ଆଣିବା ଯେ ଆମ ପାଇଁ ଚଷମା ଆଣିବା?
ରାତି ହୋଇଯାଏ। ତାପରେ ମାମା ଚିଡ଼ିଆ ବି ଶୋଇଯାଏ। ଆଉ ପିଲାମାନଙ୍କ ଭିତର କଥା।
ଗୁଡ଼ିଆ, ଯେମିତି ବି ହଉ ଆମ ମା ପାଇଁ ଆମେ ଗୋଟେ ଚଷମା ନିହାତି ଆଣିବା। ହେଲେ କୁକୁ ଭାଇ, ମୋ ପାଖରେ ତ 10 ଟଙ୍କା ଅଛି, ଆମେ ଏତେ ଟଙ୍କା କୋଉଠୁ ଆଣିବା? କେମିତି ଆଣିବା ଚଷମା?
ତା ପରଦିନ ସକାଳୁ ସକାଳୁ ଉଠି ଭାଇ ଭଉଣୀ ଦୁହେଁ ଯାଆନ୍ତି ଡକ୍ଟର ପାଖକୁ।
ଅଙ୍କଲ, ଅଙ୍କଲ, ମୋ ମାମା ପାଇଁ ଚଷମା କେତେ ପଡ଼ିବ?
100 ଟଙ୍କା ପଡ଼ିବ ପୁଅ, 100 ଟଙ୍କା ହିଁ ପଡ଼ିବ।
କିନ୍ତୁ ଭାଇ, ମୋ ପାଖରେ ତ 10 ଟଙ୍କା ଅଛି।
ପୁଣି ସେ ଦି ଜଣ ଭାଇ ଭଉଣୀ ମନ ଦୁଃଖରେ ନିରାଶ ହୋଇ ଯାଇ ଗୋଟେ ପାହାଡ଼ି ଇଲାକାର ଗଛ ଉପରେ ମନ ଦୁଃଖରେ ବସନ୍ତି।
ଦିଦି, କଣ ଆମ ମାମା ଦେଖିପାରିବନି? ଏତେ ସାରା ଟଙ୍କା ଆମେ କୋଉଠୁ ଆଣିବା? କୋଉଠୁ ପାଇବା ଆମେ?
ସେ ଦୁଇ ଭାଇ ଭଉଣୀ କଥା ହେଉଥିବା ସମୟରେ ଜାହାଜରେ ଚିଲ ଭାଇ ଯାଉଥିଲା। ସିଏ ତାକୁ ଦେଖୁଥିଲେ। ସେହି ସମୟରେ ଚିଲ ଭାଇର ବ୍ୟାଗ ତଳକୁ ଖସିଲା।
ଦିଦି, ତମେ ଦେଖିଲ ନା କଣ ଗୋଟେ ଖସିଲା? ହଁ ଭାଇ, ସେ ଗଛ ପାଖରେ ଯାଉଥିବା ଗୋଟେ ପ୍ଲେନରୁ ବେଗ ଖସିଲା, ମୁଁ ଦେଖିଛି।
ସେ ବେଗ ପାଖକୁ ଦୁଇ ଭାଇ ଭଉଣୀ ଗଲେ ଆଉ ଦେଖିଲେ ବହୁତ ସାରା ଟଙ୍କା ସେଥିରେ ଭର୍ତ୍ତି ହୋଇଅଛି।
ଭାଇ, ଏ ବେଗ ସେଇ ଉଡ଼ାଜାହାଜର ଲୋକର ହେଇଥିବ।
କୁକୁ ମନ ଖୁସିରେ ନାଚିବାକୁ ଲାଗିଲା।
ଦିଦି, ମୋ ମାମା ଦେଖିପାରିବ ଏବେ, ମୋ ମାମାର ଚଷମା ମୁଁ ନେଇପାରିବି ଏବେ। ନା ନା କୁକୁ ଭାଇ, ଏ ଅନ୍ୟାୟ, ଏ ଟଙ୍କା ଆମର ନୁହେଁ, ଆମେ କେବେ ଖର୍ଚ୍ଚ କରିବାନି। ମମି ପାଖକୁ ଚାଲ।
ପୁଣି ଭାଇ ଭଉଣୀ ଦୁହେଁ ମିଶି ବ୍ୟାଗ ନେଇ ଘରକୁ ଆସିଲେ।
ଇଏ ତ ବହୁତ ଟଙ୍କା, ଇଏ ବେଗ କୋଉଠୁ ପାଇଲ? ମାମା, ଉଡ଼ାଜାହାଜରୁ ଜଣେ ଟଙ୍କା ଖସେଇ ପକେଇଲେ। ମାମା, ଏ ଟଙ୍କାରୁ ଆମେ କିଛି ଖର୍ଚ୍ଚ କରିପାରିବା କି? ନା ନା ପୁଅ, ଏ ଟଙ୍କା ଆମର ନୁହେଁ, ଆମେ ଖର୍ଚ୍ଚ କରିବାଟା ପାପ ହେବ। ଯାହାର ବି ଟଙ୍କା ତାକୁ ଦବା। ମାମା, ମୁଁ ସେଇ କଥା ଭାଇକୁ ବି କହିଥିଲି।
ପୁଣି ତା ପରଦିନକୁ କଳା କାଉ ସ୍ତ୍ରୀ ବି ଜାଣିଦେଲା।
ଆରେ ଆରେ କାଲୁ, ମୁଁ ଶୁଣିଛି କୁଆଡେ ଚିଡ଼ିଆର ଛୁଆ ଟଙ୍କା ଭରା ବେଗ ପାଇଛନ୍ତି।
ହଁ, ସେ ପାଇଛି ସତ, ହେଲେ ବହୁତ ଇମାନଦାର। ସେ ଟଙ୍କା ନିଶ୍ଚିତ ତା ମାଲିକକୁ ଫେରେଇ ଦବ।
ଆମେ ମାନେ ଥାଉ ଥାଉ ସେ ଟଙ୍କା ଫେରେଇ ଦବ? ମୁଁ ଯାଇକି ଟ୍ରାଏ କରୁଛି। ସେ ଟଙ୍କା ଯେମିତି ହେଲେ ଚାଲାକ କରି ତାଠୁ ନେଇ ଆସିବାକୁ ପଡିବ ନା।
ସାଙ୍ଗମାନେ, ସତରେ କ'ଣ କଳା କାଉ ତା ପାଖରୁ ଟଙ୍କା ଚାଲାକ କରି ନେଇ ଆସିପାରିବ? ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଆଉ ଆମ ଷ୍ଟୋରି ଆଗକୁ ଶୁଣନ୍ତୁ। କେମିତି କଳା କାଉ ବୁଦ୍ଧି ଖଟେଇ ତାଠୁ ଟଙ୍କା ଆଣିପାରୁଛି କି ନାହିଁ।